ଏଥର ଓଡ଼ିଶା ପୋଲିସରେ କନେଷ୍ଟବଳ ଚାକିରିରେ ଯେକୌଣସି ଏକ କନେଷ୍ଟବଳ ଚାକିରି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ଏବଂ SSC GD, ଆପଣ ଏଥର SSC GD ଯଦି ପାଇବା ପାଇଁ ଚାହୁଁଛନ୍ତି, କେବଳ ଏବେ ହିଁ ପ୍ରକୃତ ସମୟ ଏବଂ ଗୋଟେ ଡିସିସନ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏବଂ ସେଇଟା ଯଦି ଆପଣ ଡିସିସନ ନେଉଛନ୍ତି ଏବଂ ସେଇ ଲାଇନରେ ଆଗଉଛନ୍ତି, ତେବେ ଆପଣ ପ୍ରଥମ ଥରେ ଗୋଟିଏ ଚାନ୍ସରେ ଓଡ଼ିଶା ପୋଲିସ ହଉ ବା SSC GD ହଉ, ଆପଣ ନିଶ୍ଚିତ ପାଇପାରିବେ। ଏବଂ ସେ ମୋତେ ସେମିତି ଲାଗିଲା ଯେ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁଛି। ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଓଡ଼ିଶା ପୋଲିସ ଆମେ ଆସିବ ଆସିବ ନେଇକି, ଆମେ ଡିଷ୍ଟ୍ରିକ୍ଟ ପୋଲିସ ଆସିବ, କମିଶନରେଟ୍ ଆସିବ, ଏଟା ଆସିବ, ସେଟା ଆସିବକୁ ନେଇକି ଆମେ ମାନେ ବହୁତ ୱରି ହେଇଗଲେଣି। ତ ଆପଣମାନେ ଯେତେବେଳେ କୌଣସି ଗୋଟେ ନୋଟିସ୍ ଆସିଲେ ବି ଭିଡ଼ିଓ ପୋଷ୍ଟ କଲେ ଆପଣ ମାନେ କିଛି ପିଲା ବି ଗାଳି ଦେବା ଆରମ୍ଭ କରୁଛନ୍ତି ଯେ ସାର୍, ମାନେ ପୋଷ୍ଟ ଆସିବ ଆସିବ, ଆମେ ବହୁତ ଦିନ ହେଲା ଶୁଣୁଛୁ। ଗୋଟେ କଥା। ସେକେଣ୍ଡରେ ଆମେ ଜାଣିଛନ୍ତି SSC GD 2023ରେ ଆସିବ, ଏଥର 2021ରେ ଦେଇଥିଲେ। ତ ଏଇ ଯୋଉ SSC GDରେ ଯୋଉ ବହୁତ ବଡ଼ ପୋଷ୍ଟ ଆସୁଛି, ଯେମିତିକି ଆମେ 25,000, 30,000, 50,000 ପୋଷ୍ଟ, ଲେଡିଜ୍ ଜେଣ୍ଟସ ସମସ୍ତେ। ଏପଟେ ଓଡ଼ିଶା ପୋଲିସରେ ଯୋଉ ଡିପାର୍ଟମେଣ୍ଟ ରହିଲା, ଯେଉଁମାନଙ୍କର ବୟସ କମ୍ ଅଛି ତ SSC GD ଦେଇପାରିବେ, କିନ୍ତୁ ଯେଉଁମାନଙ୍କର ବୟସ ଅଧିକ ରହୁଛି ସେମାନେ ତ ଆମର ବର୍ତ୍ତମାନ ଯୋଉ ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ରହିଲା ତ ତାକୁ ଦେଇପାରିବେ। ତେବେ ଇଏ ଦିଟାକୁ ଯଦି ପ୍ରଥମ ଥରରେ, ଗୋଟିଏ ଥରରେ ସୁନିଶ୍ଚିତ ଆପଣ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏବେ ଗୋଟେ ଡିସିସନ ନେବା ପାଇଁ ପଡ଼ିବ। ଏ ଡିସିସନ କ'ଣ ନା ଆପଣମାନେ ଯୋଉ ଦଶମ ଶ୍ରେଣୀ ପାସ୍ ଅଛି, କାହାର ପାଠ ହଉଥାଉ ନ ହଉଥାଉ, ଗୋଟେ କନେଷ୍ଟବଳ ଚାକିରି କରିବା ପାଇଁ ଚାହୁଁଛନ୍ତି। ଡିଫେନ୍ସ ଜବ୍ ଗୋଟେ ଜବ୍ ନୁହଁ, ସେଟା ଗୋଟେ ଡ୍ରିମ୍। ଓକେ, ତ ସେଥିପାଇଁ ମୁଁ specially defence job related video ବନେଇଥାଏ। ତେବେ ଆପଣ ଯଦି ଓଡ଼ିଶାରେ, ଓଡ଼ିଶା ପୋଲିସରେ ଯେକୌଣସି ଜବ୍ଟେ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏବେ ଏଇ ପଦକ୍ଷେପ ଉଠିବା ପାଇଁ ପଡ଼ିବ। କାରଣ ଓଡ଼ିଶା ପୋଲିସରେ ସବୁ ଆଗେ ରିଟିନ୍ ହେଇଯାଇଛି। 2021 ପରେ ସବୁ ଗୁଡ଼ାକ ଆଗେ ରିଟିନ୍, ଯେତେ ସବୁ ଡିପାର୍ଟମେଣ୍ଟ ଅଛି ଓଡ଼ିଶା ପୋଲିସର ସବୁଥିରେ ଆଗେ ରିଟିନ୍। ଓକେ, ତା ପୂର୍ବରୁ ଥିଲା ଆଗେ ଫିଜିକାଲ, କିନ୍ତୁ SSC GDରେ ସେଥିରେ ମଧ୍ୟ ଆଗେ ରିଟିନ୍। ତେବେ ବର୍ତ୍ତମାନ ଇଏ ଦିଟାକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଏଇ ଥରରେ ହିଁ ଆପଣ ସୁନିଶ୍ଚିତ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସେୟାର କରିବେ ଯେଉଁମାନେ ଜଷ୍ଟ ଦଶମ ଶ୍ରେଣୀ ପାସ୍ କରିଛନ୍ତି, କୌଣସି ପରସେଣ୍ଟେଜ କିଛି ଆବଶ୍ୟକ ନାହିଁ, ଏବଂ +2 ପାସ୍ କରିଛନ୍ତି ଯେଉଁମାନେ ବି, ତେବେ ଆପଣଙ୍କୁ ଏବେ ମାର୍ଚ୍ଚ 22 ତାରିଖରେ ଫର୍ମ ପଡୁଛି SSC MTS ଏବଂ ମାର୍ଚ୍ଚ 22 ତାରିଖ ଦିନ SSC MTS ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣ କହିବେ, ସାର୍, ମୁଁ ଏଠି ତ ଆମେ ଓଡ଼ିଶା ପୋଲିସ ଆଉ SSC GD ପାଇବା ପାଇଁ ଚାହୁଁଛୁ, SSC MTS କ୍ଲରିକାଲ ଲାଇନରେ ଆମେ କାହିଁକି ସେଥିରେ ସାର୍ ପକେଇବୁ? ଓଡ଼ିଶା ପୋଲିସରେ ଆଗେ ରିଟିନ୍, SSC GD ଆଗେ ରିଟିନ୍। ମ୍ୟାକ୍ସିମମ୍ ପିଲା ଯେଉଁମାନେ କି ବାରମ୍ବାର ସେଠି ଭୁଲ କରିକି ଆସୁଛ, ସେ ଭୁଲ ସେଠି ଟିକେ ଟିକେ ଭୁଲ ତ ଆପଣ କଟିବ ହିଁ କଟିବ ସୁନିଶ୍ଚିତ। ତ ସେ ଭୁଲ ସେଠି ନ ଦୌଡ଼େଇକି ଏଠି ଦୌଡ଼େଇବା ପାଇଁ ଏବଂ ଏକୁ ଷ୍ଟ୍ରାଟେଜି ବନେଇକି ଏକୁ ପାଇବା ପାଇଁ ଚେଷ୍ଟା କରିବା ଯୋଉଟା, ସେଇଟା ହିଁ ଆପଣଙ୍କୁ ଏଠି ସଫଳତା ଦବ। ଏହା ବ୍ୟତୀତ ଆପଣ ବର୍ତ୍ତମାନ ଯାହାକି ଓରି ହଉଥିଲେ ଯେ ଆସିବ ଆସିବ, ପୋଲିସ ଚାକିରି ଆସିବ ଆମକୁ, ତ ଆମେ ମାନେ ପୁରା ଭାବିକି ରହିଛୁ ବା ବହୁତ ଓରି ହେଇଗଲୁଣି, ଗାଳି ଦେବା ଆରମ୍ଭ କରିଦେଇଛ, ତେବେ ସେଇ ପିଲାମାନଙ୍କ ପାଇଁ ସ୍ପେସିଆଲି ତ ଆପଣ SSC MTS ରେ 100 ମାର୍କ ପାଇଁ ଦଶମ ଶ୍ରେଣୀ ପାସ୍, 18ରୁ 27 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ପିଲା ପକାଉଛନ୍ତି, 30 ବର୍ଷ ପର୍ଯ୍ୟନ୍ତ ପିଲା ପକାଉଛନ୍ତି, ତ ଆପଣ ଏଇ ଫର୍ମଟାକୁ ଏବେ ଭରିବେ। ଓକେ, ତେବେ ଆପଣ ଯଦି ଡେଟ୍ ଦେଖୁଛନ୍ତି ଯେ ଡେଟ୍ ଯଦି ଯାଇସାରିଥିବ ମଧ୍ୟ ଆପଣ ନେକ୍ସଟ ଟାଇମ୍ ଭରିବେ, କିନ୍ତୁ ଏଥର ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଫର୍ମ ପଡ଼ିବ ଅନଲାଇନ୍। ଓକେ, ତେବେ ଆପଣ ଏଥର ପାଇଁ ଫର୍ମ ପକେଇବେ। ପ୍ରତ୍ୟେକ ବର୍ଷଟା ଆସୁଛି ଏବଂ ପ୍ରତ୍ୟେକ ବର୍ଷ ଏଇଟାକୁ ଆପଣ ମେଟ୍ରିକ ଲାଗିଲେ ହିଁ ଚେଷ୍ଟା କରିବେ। ଏବଂ ଏଥିରେ ମଧ୍ୟ ସେଇ ଇଂଲିଶ, ମ୍ୟାଥମେଟିକ୍ସ, GK ଏବଂ ରିଜନିଂ, ଏ ଚାରିଟା ସବଜେକ୍ଟ ରହୁଛି। ଏବଂ ଏ ଚାରିଟା ସବଜେକ୍ଟରେ ଆପଣ ଯେଉଁ ଏକ୍ଜାମ ଦେବେ, ତା ପାଇଁ ଯେଉଁ ପଢ଼ାପଢ଼ି କରିବେ, ତା ପାଇଁ ଯେଉଁ ପ୍ରାକ୍ଟିସ୍ କରିବେ, ଏଇଟା ହିଁ ଆପଣଙ୍କୁ ଆସୁଥିବା SSC GDରେ ହେଲ୍ପ କରିବ। ତା ସହିତ ଆସୁଥିବା ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଇଏ ପ୍ଲାନ୍ ଆଣ୍ଡ ପ୍ରିପାରେସନ୍ ମୁଁ ଆପଣଙ୍କୁ SSC MTS by FM Manoj ମାରିବେ ତ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେଉଛି। ସେ SSCରେ ପୁରା ପ୍ଲାନ୍ ଆଣ୍ଡ ପ୍ରିପାରେସନ୍ ଆପଣଙ୍କୁ କହିଦେଉଛି। କିରଣ ପବ୍ଲିକେସନର ବୁକ୍ ନେଇ ଆସିବେ। ସ୍ପେଶାଲ ଯଦି ଆପଣ ପାଆନ୍ତି, ଚାରିଟା ବୁକ୍ ବି ଆପଣ କିରଣ ନେଇ ଆସିପାରିବେ, ଗୋଟେ ମ୍ୟାଥରେ, ଗୋଟେ ଇଂଲିଶରେ। କେବଳ ଆପଣ ସିଲାବସରେ ଯାହା ଅଛି ସେତିକି, ଆଉ ଅଧିକ ନୁହଁ। ମେଟ୍ରିକ ଲେବୁଲ ଚାକିରି, ଆପଣ ତାକୁ ମୁଣ୍ଡ ଖଟାଇବେନି ଯେ IAS IPS ଭଳିଆ। କେବଳ ଯେତିକି ଦେଇଛି ସେତିକି ଆପଣ ପଢ଼ାପଢ଼ି କରିବେ। ତାକୁ ସିଲାବସ କଭର କରିକି ଆପଣ ତାପରେ ତାକୁ ପ୍ରାକ୍ଟିସ ସେଟ୍ ବି ଆସୁଛି, ମକ୍ ଟେଷ୍ଟ ବି ଆସୁଛି, ଆପଣ ସେଟା ଦେବେ। ଫ୍ରି ଅଫ୍ କଷ୍ଟ ଯୋଉ ମକ୍ ଟେଷ୍ଟ ହଉଛି ସବୁ ତାକୁ ଦେଇଦେବେ ଏବଂ ଯେତେ ପ୍ରାକ୍ଟିସ କରି ଚାଲିବେ, ସେଇଟା ଆପଣଙ୍କୁ SSC GDରେ ଆମର ଯୋଉ ଆସୁଥିବା 2022ରେ ଯୋଉ ଏକ୍ଜାମ, 2023ରେ ଯୋଉ ଏକ୍ଜାମ ଆସୁଛି SSC GDରେ, ତ ସେଥିରେ ଏବଂ ଆମର ଓଡ଼ିଶା ପୋଲିସରେ ଯୋଉ ଦିନ ଆସୁଛି ଆସୁ, ଯୋଉଦିନ ଆପଣ ନୋଟିସ୍ ଆସିଲା, ଟିକେ ଚେଞ୍ଜ ହେଲା ବେଳକୁ ଓଡ଼ିଶା ପୋଲିସରେ ଆମେ ଲକ୍ଷ ଲକ୍ଷ ପିଲା ଦେଖୁଛ, କିନ୍ତୁ ଓଡ଼ିଶା ପୋଲିସରେ କୋଉ ଦିନ ଡେଟ୍ ଆସିବ କେହି କହିପାରିବେ ନାହିଁ। ସେଥିପାଇଁ ଯୋଉ ଦିନ ବି ଆସୁନା କାହିଁକି, ଆପଣ ତାକୁ ପାଇବା ପାଇଁ ଚାହୁଁଥିଲେ ଆପଣ SSC MTS ସବୁ ଲେଡିଜ୍ ଏବଂ ଜେଣ୍ଟସ ସମସ୍ତେ ଏଥର ଆବେଦନ କରିବ ଏବଂ ଯାହାକୁ ବି 18 ବର୍ଷ ହେଇଛି ଆପଣ ଆବେଦନ ସମସ୍ତେ ନିଶ୍ଚିତ କରିବ ଏବଂ ତା ପାଇଁ ପ୍ଲାନ୍ ଆଣ୍ଡ ପ୍ରିପାରେସନ ଅନୁସାରେ ଆପଣ ଆଗେଇକି ଚାଲିବେ। ଏବଂ ତା ପାଇଁ କିରଣ ପବ୍ଲିକେସନର ବେଷ୍ଟ ବୁକ୍ ରହୁଛି। କିରଣ ପବ୍ଲିକେସନର ଯୋଉ ବୁକ୍ରେ ଏବଂ ପ୍ରାକ୍ଟିସ ସେଟ୍ ରହିଛି 2009ରୁ ମଧ୍ୟ 2000 ପୁରା ରିସେଣ୍ଟ ପର୍ଯ୍ୟନ୍ତ, ତାକୁ ରାଣ୍ଡମଲି ଆପଣ ପ୍ରାକ୍ଟିସ କରିବେ, କରିକି ଆପଣ ତା ପାଇଁ ରେଡି ରହିବେ। ଏବଂ SSC GD ଓଡ଼ିଶା ପୋଲିସ ଆପଣ 100% ପାଇପାରିବେ। କାହିଁକି ନା ରିଟିନ୍ ଆଗେ। ଆଉ ସେଇ ଭୁଲ ଆପଣ ଫର୍ମ ପକେଇଲା ବେଳେ ଭୁଲ କରୁଛନ୍ତି, ରିଟିନ୍ ବେଳେ ଭୁଲ କରୁଛନ୍ତି, ଚାକିରି ଆସିଲା ସେତେବେଳେ ଭୁଲ କରୁଛନ୍ତି, ଯୋଉଟାକି ଭୁଲ ଭୁଲ କରି କରିକି ଆପଣ ସେଥିରୁ ପୁଣି ବାହାରି ଯାଉଛନ୍ତି, ପୁଣି ନେକ୍ସଟ ଟାଇମ୍ ନେଉଛନ୍ତି। ସେ ସବୁ ଭୁଲ ବରଂ ଆପଣ SSC MTS କରିପାରିବେ। ଯୋଉଟା ଭୁଲ ହେବ, ଆପଣ ଡାଏରୀ ମେଣ୍ଟେନ୍ କରିକି ତାକୁ ପୁଣି ଠିକ୍ କରିପାରିବେ ଏବଂ ତାରି ପାଇଁ ଯୋଉ ପ୍ରିପାରେସନ୍ ଆରମ୍ଭ କରିବେ, ସେ ଯେତେବେଳେ ଆସିବ ଆପଣ ଦେଇପାରିବେ। ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ ସେଇ କଥା କହିଛି, କିନ୍ତୁ ସମୟ ଆସିଯାଇଛି ଏବଂ ଜଷ୍ଟ ମେଟ୍ରିକ ପାସ୍ ପିଲା ଏଇ କାମଟି କରିବ। ଓକେ, ଆଉ କିଛି ପିଲା ଓଡ଼ିଶା ପୋଲିସରେ ଯେତେବେଳେ ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେତେ ସବୁ ଚାକିରି ଆସୁଛି ନା, ସେ ସବୁ ଯୋଉ ନୋଟିସ୍ ବାହାରି ଯାଇଛି ନା, ଫାୟାରମ୍ୟାନ୍ ହଉ, ଡିଷ୍ଟ୍ରିକ୍ଟ ପୋଲିସ ହଉ ବା ଯୋଉଦିନ ଆସିବ ନା, ସେଦିନ ଆମେ ଭିଡ଼ିଓ ପୋଷ୍ଟ କରିବା ହିଁ ଠିକ୍ ଲାଗିବ। ବହୁତ ସାରା ମେସେଜ ଅଛି, ସାର୍ ଏଇଟା ସେଟା ଏଇ ସବୁ ଜିନିଷ, ମୁଁ ସବୁ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିକି ରଖିଛି। ଯଦି କେତେବେଳେ କ'ଣ କୋଉ ନୋଟିସ୍ ଫୋଟିସ୍ ଚେଞ୍ଜ ହେଲା ବା କୌଣସି ଗୋଟେ ନୋଟିସ୍ ଆସିଲା, ବୁଝି ନ ପାରିଲେ, ସେଇ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିଦେବି। ଯେ ପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ସେ ରିଲେଟେଡ୍ ଆଲୋଚନା କରିବା ଯୁକ୍ତିଯୁକ୍ତ ନୁହଁ। ଓକେ, ଏବଂ ଆର୍ମିରେ ମଧ୍ୟ ଆପଣମାନେ ଯେଉଁମାନେ ପ୍ରାକ୍ଟିସ୍ କର, ଆର୍ମି ତ ଆଗେ ଫିଜିକାଲ ନା, ଆର୍ମିରେ ଯେଉଁମାନେ ଆଗେ ମାନେ ପ୍ରାକ୍ଟିସ୍ କରୁଛ, ତ ଯେତେବେଳେ ନୋଟିସ୍ ଆସିବ ବା ଆପଣ ରନିଂ ପ୍ରାକ୍ଟିସ୍ କରିପାରନ୍ତି, କିନ୍ତୁ SSC MTS ଆପଣମାନେ ବି ମଧ୍ୟ ପକେଇବେ। ଆପଣ ଯଦି ଟୋଟାଲ ପାଠ ଯଦି ଆପଣଙ୍କର ନ ହେଉଥାଏ ମଧ୍ୟ, ତେବେ ଆପଣ ଏଟା ପକେଇବେ ଏବଂ ଫର୍ମ ପକେଇବେ, ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ମାନେ କ'ଣ? ଏଥିରେ ରିଟିନ୍ ଏକ୍ଜାମ ଆଗେ ରିଟିନ୍ କ୍ୱାଲିଫାଏ କଲେ ଆପଣ ଦୌଡ଼ିତେ ଯିବେ। ଆପଣ ଏଥର ଯଦି ରିଟିନ୍ କ୍ୱାଲିଫାଏ ନ କରିବେ, ଆପଣ ପଡ଼ିଆ ଯେତେ ବଡ଼ ହେଇଥାନ୍ତୁ, ଯେତେ ହାଇଟ୍ ଥାଉ, ଯାହା ବି ଥାଉ ନା କାହିଁକି, ଆପଣ ପଡ଼ିଆ ଦେଖିପାରିବେନି, ଆସିବେ। ଓକେ, ତ ଆପଣ ଯଦି ଅଣ୍ଡର 1 ମିନିଟ୍ରେ ବି ମାରି ଦିଅନ୍ତି ନା 1600 ମିଟର, ତଥାପି ଆପଣ ରିଟିନ୍ ପାସ୍ ନ କରିଥିଲେ ଆପଣ କେହି ନେବେନି। ଓକେ, ତେବେ ସେଥିପାଇଁ ରିଟିନ୍ ଆପଣଙ୍କୁ ଯଦି ପାସ୍ କରିବା ପାଇଁ ପଡ଼ିବ, ଏବେ ପରୀକ୍ଷା ହେବ ବା ଏବେ ଫର୍ମ ପଡ଼ିବ, ତ ଆପଣମାନେ ଫର୍ମ ପକେଇବେ। ଏଥର ପାଇଁ ଫର୍ମ ଯେଉଁ ପଡ଼ିବ 22 ମାର୍ଚ୍ଚରୁ 30 ଏପ୍ରିଲ ଏବଂ ନେକ୍ସଟ ବର୍ଷ ପୁଣି ସେଇ ମାର୍ଚ୍ଚ ବାହାରିବ। ତେବେ ସବୁବେଳେ ଏଇ ଗୋଟିଏ ଏକ୍ଜାମକୁ ଆପଣମାନେ ଟାର୍ଗେଟ କରିବେ ଏବଂ ଏଇ ଗୋଟିଏ ଏକ୍ଜାମ ଦେଇକି ଆପଣ ଯେତେବେଳେ ଓଡ଼ିଶା ପୋଲିସ ବାହାରୁଛୁ ବାହାରୁ ଏବଂ ନେକ୍ସଟ ପୁଣି SSC GD, ପୁଣି SSC GD, ଏ ସବୁକୁ ଆପଣ କଭର କରିକି ଚାଲିବେ। ଆଉ ଏକୁ ଯଦି ଆପଣ କଭର କରୁଛନ୍ତି, ସୁନିଶ୍ଚିତ ଆପଣ ଜବ୍ ପାଇବେ। କାହିଁକି ନା ଏଇମାନଙ୍କୁ ସେଣ୍ଟ୍ରାଲରେ ଏମାନେ ସବୁ ଫଲୋ କରିକି ସେ ଜିନିଷ କରୁଛନ୍ତି। ଓକେ, ତ ଟିକେ ଟାଇପ୍ରେ ଅଲଗା ଆସୁଛି କ୍ୱେଶ୍ଚନ୍, ସେ ରିଲେଟେଡ୍ ମୁଁ ଆପଣମାନଙ୍କୁ ଗାଇଡ୍ କରିବି। ଏବଂ ସ୍ପେସିଆଲି ଆପଣମାନେ SSC MTS ସମସ୍ତେ ଫର୍ମ ପକେଇବ ଏବଂ 100 ମାର୍କ ରହୁଛି, ମାଇନସ୍ ମାର୍କିଂ ରହୁଛି। ଯେତେବେଳେ ଫର୍ମ ପକେଇଲା ବେଳେ ଭୁଲ କରିବେନି ଆପଣମାନେ, ଫଟୋ ଉପରେ ଡେଟ୍ ଦେବା ଭୁଲ କରିବେନି। ସେ ଡେଟ୍ କ'ଣ, ଫର୍ମ ଅନଲାଇନ୍ ଫର୍ମ କେମିତି ଆବେଦନ ହୁଏ, ତା ରିଲେଟେଡ୍ ମଧ୍ୟ କହିଦେବି। ତ ଆପଣ ଦେଖନ୍ତୁ ଯେ ପ୍ରକୃତରେ ଯଦି SSC GDରେ ଏଥର ବହୁତ ମାତ୍ରାରେ ପିଲା ଭୁଲ କରିଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟ ବହୁତ ମାତ୍ରାରେ ପିଲା କହିଛନ୍ତି, ମୋର ତ ଫାର୍ଷ୍ଟ ଏକ୍ଜାମ ଥିଲା, ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ଆର ପ୍ରଥମ ଥରରେ କ'ଣ କ୍ଲିୟର କରିହେବନି? ଆପଣମାନେ ପ୍ରଥମ ଥର ଜାଣିଲେ, ପ୍ରଥମେ ଗୋଟେ ଏକ୍ଜାମକୁ ଗଲେ, ବସିଲେ, ଆପଣ ଗୋଟେ ନର୍ଭସନେସ୍ ରହୁଛି, କିଏ 10 ରଖିଛି, 20 ରଖିଛି, ଏମିତି ଲକ୍ଷ ଲକ୍ଷ ପିଲା କରୁଛନ୍ତି। ତେବେ ସେଥିପାଇଁ ତା ପୂର୍ବରୁ ଆପଣ ଏଇଟା ଆଟେମ୍ପ୍ଟ ନେବେ। ଓଡ଼ିଶା ପୋଲିସରେ ପ୍ରଥମେ ସେମିତି ରିଟିନ୍ ଏକ୍ଜାମ ହେବ। ଆଗରୁ ସବୁ ଆପଣ ଏଥର ଯେଉଁ ରିଟିନ୍ ଏକ୍ଜାମ ହେବ, ଆପଣଙ୍କୁ ସବୁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, CBTରେ ହେବ। ତେବେ ସମସ୍ତେ କମ୍ପ୍ୟୁଟର ବେସ୍, କିଏ କହୁଛି ମୁଁ କମ୍ପ୍ୟୁଟର ଶିଖିନି, କିଏ କହୁଛି ମୁଁ ଚଲା ଶିଖିନି। ତ ଆପଣମାନେ ପୂର୍ବରୁ ଏକ୍ଜାମ ଦିଅନ୍ତୁ, ପୂର୍ବରୁ ଏକ୍ଜାମ ଦେଇକି ତା ପାଇଁ ପ୍ରିପାରେସନ ହୁଅନ୍ତୁ। ଓକେ, ଏବଂ ତା ପାଇଁ ରେଡି ରୁହନ୍ତୁ ଏବଂ ସେଇଟା ଆପଣମାନଙ୍କର ଏଠି କାମ କରି ମୁଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ କହିଛି ଏବଂ ସେ ସମୟ ମଧ୍ୟ ଆସିଗଲା, ଆପଣମାନେ ସେ ଏକ୍ଜାମ ପାଇଁ ରେଡି ରୁହନ୍ତୁ। ଏବଂ ପ୍ଲାନ୍ କେମିତି ଆପଣଙ୍କୁ ଲାଗିଲା? ଏବଂ ବହୁତ ସାରା ପିଲା ସାର୍ ଭିଡ଼ିଓ ଆସୁନାହିଁ, ଭିଡ଼ିଓ ଆସୁନାହିଁ, ଭିଡ଼ିଓ ଆସୁନାହିଁ ଆପଣ ଏମିତି କହୁଥିଲେ। ତେବେ ମୁଁ 2-3 ଦିନ ହେବ ଏକ ଜରୁରୀ କାମରେ ଥିଲି, ଯେଉଁଥି କାରଣରୁ ଭିଡ଼ିଓ 3-4 ଦିନ ହେଲା ପୋଷ୍ଟ ହେଇନାହିଁ। ତେବେ ଏଇ ପ୍ଲାନ୍ ଅନୁସାରେ ମାର୍ଚ୍ଚ ଆପଣ ସମସ୍ତଙ୍କୁ ସେୟାର କରିଦେବେ, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯେଉଁମାନଙ୍କର ବୟସ ମଧ୍ୟ 18ରୁ 30 ବର୍ଷ ଭିତରେ। ତ SC ST 30 ଏବଂ ଜେନେରାଲ ପିଲା 25 ବର୍ଷ, OBC 28 ବର୍ଷ ପର୍ଯ୍ୟନ୍ତ ପିଲା ଫର୍ମ ଏଥିରେ ଆବେଦନ କରିପାରୁଛନ୍ତି। ତ ସମସ୍ତେ ଆବେଦନ ନିଶ୍ଚିତ କରିବ ଏବଂ ଆପଣ ଚାକିରି ଚାହୁଁଥାନ୍ତୁ ବା ଚାକିରି ନ ଚାହୁଁଥାନ୍ତୁ, ଆପଣ ଆବେଦନ କରିବେ, ପରୀକ୍ଷା ଦେଇତେ ଯିବେ। ଯଦି ଚାକିରି ହେଇଯାଏ, ଆପଣ ସେଥିରେ ଯିବେ ନାହିଁ। କିନ୍ତୁ ଆପଣ ଯଦି ସ୍ପେସିଆଲି ଡିଫେନ୍ସ ରିଲେଟେଡ୍ ଆଶାୟୀ ଅଛନ୍ତି, ତେବେ ଡିଫେନ୍ସରେ ଯିବେ। କିନ୍ତୁ ମୁଁ ସ୍ପେସିଆଲି ଏ ଭିଡ଼ିଓ କାହିଁକି ବନେଇଲି ନା, ଆପଣଙ୍କୁ କିଛି ଗୋଟେ ପ୍ରାକ୍ଟିସ୍ ଦରକାର କି ନାହିଁ, ଯେ ଆଗରୁ ସେଥିରେ ଗୋଟେ ଆପଣ ଗାଇଡ୍ ଦରକାର କି ନାହିଁ ଏବଂ ଆପଣ ସେଇ ଭୁଲଟା ଆପଣ ଏଇଠି SSC MTSରେ କରିପାରିବେ। ଲେଡିଜ୍ ମାନଙ୍କ ପାଇଁ କୌଣସି ପଇସା ଫି ପଡୁନାହିଁ, SSC ଆମର SC ST କୌଣସି ପଇସା ଫି ପଡୁନାହିଁ। ଓକେ, ତ ସମସ୍ତେ ଏ ଏକ୍ଜାମ ଦେବା ପାଇଁ ଯିବ, ଏ ଏକ୍ଜାମ ଦେବ ଏବଂ ଏ ଏକ୍ଜାମ ଦେଇକି ରେଡି ରହିବ। ଯେଉଁ ଚାକିରି ବି ଆସିବ, ଆପଣମାନେ ପ୍ରିପାରେସନ କରିପାରିବେ। ଦଶମ ଶ୍ରେଣୀ ପାସ୍ ଚାକିରି ଯେତିକି ଆସୁଛି, ଆପଣ ଏଥିପାଇଁ ରେଡି ହୁଅନ୍ତୁ ଏବଂ +2 ଚାକିରି ଯେତିକି ଆସୁଛି, ଏଇ ଦଶମ ଶ୍ରେଣୀ ଚାକିରି ଦେବେ, ତା ସହିତ ଆପଣଙ୍କର CHSL ଏଟା ମଧ୍ୟ ଦେଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ। ଓଡ଼ିଶା ପୋଲିସରେ ଯେତେ ସାରା କନେଷ୍ଟବଳ ଚାକିରି, ତାର କ'ଣ କ'ଣ ସବୁ ହବ, ତାହା ରିଲେଟେଡ୍ ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି। ଯେତେବେଳେ ବାହାରିବ, ସେଇ ହିସାବରେ ହବ। ପ୍ରାୟତଃ ମୋତେ ଲାଗୁଛି ୟାର ମ୍ୟାଚିଂ ରହୁଛି ସିଲାବସ୍। ଓକେ, ତ ସେଇ ହିସାବରେ ଆପଣମାନେ ରେଡି ରହିବେ ଏବଂ SSC ଜିଡିରେ ଏକ୍ଜାକ୍ଟଲି ଯାହା ଅଛି, ଏଥିରେ ମଧ୍ୟ ସେୟା ଅଛି। ଆପଣ ଏ ଏକ୍ଜାମ ସବୁ ଦିଅନ୍ତୁ। ବର୍ତ୍ତମାନ ଏ ଏକ୍ଜାମ ପାଇଁ ଫର୍ମ ପଡ଼ିବ, ଆପଣ ଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି।